ଭଦ୍ରକ ସହର ବନ୍ତ ଛକଠାରେ ଉଦ୍ଘାଟନ ହେଲା ବିଦ୍ୟାର୍ଥୀ ଇଣ୍ଟରନ୍ୟାସନାଲ ସ୍କୁଲ। ବିଶିଷ୍ଟ ଅତିଥି ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରଙ୍ଗାରଙ୍ଗ ପରିବେଶରେ ଏହି ସ୍କୁଲର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁନୀଲ କୁମାର ପାଢ଼ୀ, ରାମ ପଣ୍ଡା ଏବଂ ଅଚ୍ୟୁତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ରାମଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ସମାଜସେବୀ ବିଭୁ ଚନ୍ଦନ ଜେନା ଯୋଗଦେଇ ଏହି ସ୍କୁଲକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ନୂତନ ଭାବରେ ଆରମ୍ଭ ହୋଇଥିବା ଏହି ସ୍କୁଲ ନର୍ସରୀଠାରୁ ଆରମ୍ଭ ହୋଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବ। ଉକ୍ତ ଅନୁଷ୍ଠାନରେ ଶିକ୍ଷାର ପ୍ରଚାର ପ୍ରସାର ଓ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସହ ଛାତ୍ରଛାତ୍ରୀମାନଙ୍କୁ ଜଣେ ଜଣେ ଭଲ ମଣିଷ କରି ଗଢ଼ି ତୋଳିବାକୁ ସଂକଳ୍ପ ନେଇ ସ୍କୁଲ ଆରମ୍ଭ କରାଯାଇଛି। ଅଭିଭାବକମାନଙ୍କୁ ସୁହାଇଲା ଭଳି ସବୁ ସୁବିଧା ବି କରାଯାଇଛି। ବିଶେଷ କରି ପାଠପଢ଼ା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆସନ୍ତା ଶିକ୍ଷାବର୍ଷ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ନାମଲେଖା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।
ସୁନୀଲ କୁମାର ପାଢ଼ୀ, ବିଦ୍ୟାର୍ଥୀ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍। ଦୀର୍ଘ 4 ବର୍ଷର ଅନୁଷ୍ଠାନ ଆମର। ପ୍ରଥମତଃ ଏହା ଆଗେ ଷ୍ଟାର୍ଟ କରିଥିଲୁ ଗୋଟିଏ ଛୋଟ କୋଚିଂ ସେଣ୍ଟରରୁ। କେବେ ଆଶା ନଥିଲା କି କେବେ ଇଚ୍ଛା ବି ନଥିଲା କି କେବେ ସ୍ୱପ୍ନ ବି ଦେଖିନଥିଲୁ ଏତେ ବାଟ ଯିବୁ ବୋଲି। ତିନି ବନ୍ଧୁ ମିଶି କରିଥିଲୁ ଛୋଟ କୋଚିଂ ସେଣ୍ଟର। କୋଚିଂ ସେଣ୍ଟରରୁ ଧୀରେ ଧୀରେ ଆଉ ଗୋଟେ କଲେଜ ପିଲାମାନଙ୍କ ପାଇଁ ଏକାଡେମୀ କଲୁ। ଆଉ ସେଇ ଗାର୍ଡ଼ିଆନମାନଙ୍କର ଭଲ ପାଇବା ଆଉ ଆମ ପିଲାମାନଙ୍କର ସଫଳତା ଆମକୁ ସବୁବେଳେ ପ୍ରେରଣା ଦେଇ ଚାଲିଛି, ଯାହାଦ୍ୱାରା କି ଆମେ ନୂତନ ପଦକ୍ଷେପ ନେବା ପାଇଁ ଇଚ୍ଛା କଲୁ। ଆଉ ସେଇଟା ଆଜି ମଧ୍ୟ ସଫଳ ଭାବରେ ହେଇଛି, ଯେଉଁଟାକି ଆଜିର ଇନାଗୁରେସନ୍ ଡେ ଆଜି ସେଇଠି ଏଇଠି ହେଇଛି, ଯେଉଁଟାକି ଆପଣଙ୍କର ବନ୍ତ ଛକର ହାର୍ଟ ଉପରେ ହେଇଛି। ଭଦ୍ରକର ହାର୍ଟ ଉପରେ, ବନ୍ତ ଛକ ପାଖରେ ହିଁ ହେଇଛି। ସବୁ ଗାର୍ଡ଼ିଆନମାନଙ୍କୁ, ଭଦ୍ରକବାସୀଙ୍କୁ ମୁଁ ଅନୁରୋଧ କରିବି, ଥରେ ଆସନ୍ତୁ, ଥରେ ସ୍କୁଲ ବୁଲିକି ଦେଖିକି ଯାଆନ୍ତୁ, ଜାଣନ୍ତୁ ସ୍କୁଲର କ'ଣ କେମିତି ସିଷ୍ଟମ୍। ସ୍କୁଲ ନୂଆ ହେଇପାରେ, କିନ୍ତୁ ଅନୁଷ୍ଠାନର ମୂଳଦୁଆ ନୂଆ ନୁହଁ କି ଅନୁଷ୍ଠାନ ନୂଆ ନୁହଁ। ଆଜି ଏଇ ବ୍ରାଞ୍ଚ ନୂଆ, ଅନୁଷ୍ଠାନକୁ ଯେଉଁମାନେ ଚଲାଉଛନ୍ତି ବା ଯେଉଁ ଟିଚର୍ସ ମାନେ ଅଛନ୍ତି ବା ଯେଉଁ ଆଡ଼ଭାଇଜର ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ନୂଆ ନୁହନ୍ତି। ସେମାନେ ବହୁତ ପୁରାତନ, ମାନେ ବହୁତ ବଡ଼ ବଡ଼ ସ୍କୁଲ ସହିତ ବି ଥିଲେ ପୂର୍ବରୁ ଅନ୍ୟ ଜାଗାରେ, ଯେଉଁଗୁଡ଼ାକୁ କି ଏଠି ଅଛନ୍ତି ବର୍ତ୍ତମାନ ଯେଉଁମାନେ, ଯେଉଁ ଟିଚର୍ ମାନେ ଆସି। ତେଣୁ ମୁଁ ଅନୁରୋଧ ଏତିକି କରିବି ଭଦ୍ରକବାସୀଙ୍କୁ, ଥରେ ଆସନ୍ତୁ ଆଉ ବୁଲିକି ଦେଖିକି ଯାଆନ୍ତୁ ସ୍କୁଲ କେମିତି ହେଇଛି, କ'ଣ ହେଉଛି। ଆଉ ଯେଉଁ ଗାର୍ଡ଼ିଆନ୍ ମାନଙ୍କର ପିଲା ଏଠି ପଢ଼ୁଛନ୍ତି, ସେମାନଙ୍କ ଠାରୁ ବି ବୁଝନ୍ତୁ ଯେ ଏଠିକାର ସିଷ୍ଟମେଟିକ୍ କେମିତି ରହୁଛି, କ'ଣ ସିଷ୍ଟମ୍ ରହୁଛି, ପାଠପଢ଼ାର ଟେକ୍ନିକ୍ କ'ଣ ରହୁଛି, ପାଠପଢ଼ା ସହିତ କେମିତି ନୈତିକତା ପିଲା ଶିଖିବ, କେମିତି ବ୍ୟବହାର ଆଚାର୍ଯ୍ୟ ସବୁକିଛି ଯେମିତି ଶିଖିପାରିବ, ସେସବୁ ଜିନିଷ କ'ଣ ହେଉଛି ଅନ୍ୟ ଜାଗାରେ ବି ଏଇଟା ବୁଝନ୍ତୁ, କଲେକ୍ଟ କରନ୍ତୁ, ଏହା ହିଁ କହିବି। ଆମର କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ପିଓରଲି CBSE, ଯେଉଁଟାକି ପିଓର CBSEର ଇଂଲିଶ ମିଡ଼ିୟମ୍ ଫଣ୍ଡାମେଣ୍ଟାଲରେ ହିଁ ହେଉଛି। ଆମର ଏତିକି ହିଁ ମୋଟୋ ଅଛି, ଖାଲି ପାଠପଢ଼ା ନୁହଁ, ପାଠପଢ଼ା ସହିତ ତାର କେମିତି ଭଲ ମଣିଷ ହେଇ ଜଣେ ବାହାରିବ। ପାଠ ତ ଅନେକ ପଢ଼ୁଛନ୍ତି, ଅନେକ ଜାଗା ବି ପଢ଼ଉଛନ୍ତି, କିନ୍ତୁ ଭଲ ମଣିଷ ହେଇ ଖଣ୍ଡେ ବାହାରିବ, ସେଇଟା ହିଁ ଆମର ପ୍ରଥମ ମୋଟୋ ଅଛି। ଦେନ୍ ଆଗକୁ ଆଗକୁ ତ ଯିବାକୁ ପଡ଼ିବ। ପାଠ ତ ପିଲା ପଢ଼ିବେ, ରେଜଲ୍ଟ ତ କରିବେ, ତା ସହିତ ଭଲ ମଣିଷ ହେବାଟା ବି ମୁଖ୍ୟ ଉଦ୍ଦେଶ୍ୟ ଆମର ଅଛି।
ଗୋଟେ ଏଜୁକେଟେଡ଼ ଜାଗା, ଯେଉଁଠିକି ଓଡ଼ିଶାକୁ ବିଭିନ୍ନ ଫିଲ୍ଡରେ ବଡ଼ ବଡ଼ ମାନେ ବିଭିନ୍ନ ସକ୍ସେସଫୁଲ୍ ପର୍ସନାଲିଟିଜ୍ ଦେଇଛି। ତ ଏଇଭଳି ଜାଗାରେ ଆଜି ଗୋଟେ ସ୍କୁଲ, ଗୋଟେ ବିଦ୍ୟାର୍ଥୀ ଇଣ୍ଟରନ୍ୟାସନାଲ୍ ସ୍କୁଲର ଇନାଗୁରେସନ୍ ହେଲା। ଏଠି ଯେଉଁ ଅଛନ୍ତି ୟଙ୍ଗ ଯେଉଁ ତିନି ଜଣ ଅଛନ୍ତି ପାର୍ଟନର, ସେମାନେ ଯେଉଁ ଖୋଲିଛନ୍ତି, ଖାସ କରି ସୁନୀଲ ବାବୁ, ରାମବାବୁ, ଅଚ୍ୟୁତ ବାବୁ, ତ ମୁଁ କଂଗ୍ରାଚୁଲେଟ୍ କରିବି କି ସେମାନେ ୟଙ୍ଗ ବେଳୁ ଏମାନେ ଚାହିଁଲେ କି ଗୋଟେ ଭଲ ନୋବେଲ ଇନିସିଏଟିଭ୍ ନେବା ପାଇଁ। କାରଣ ଆଜିକା ଡେଟ୍ରେ ଏଜୁକେସନ୍ର ଭ୍ୟାଲୁ ସମସ୍ତେ ଜାଣନ୍ତି, ଏଇଟା କହିବାର କିଛି ଅର୍ଥ ନାହିଁ। ତ ଏଜୁକେସନ୍ ହେଉଛି ସବୁ ଜିନିଷ, ମାନେ ସବୁ କିଛି। ତ ତାଙ୍କ ମାନେ ଆଜିକା ଡେଟ୍ରେ ସେ ଯେଉଁ ସ୍କୁଲଟା ଖୋଲିଛନ୍ତି, ସେଠି ମୁଁ ଆଶା କରୁଛି କି ସେମାନେ ଏଜୁକେସନ୍ ସେକ୍ଟରରେ ଭଲ କାମ କରିବା ସହିତ ବି ପିଲାମାନଙ୍କୁ ଓଭରଅଲ୍ ଆକ୍ଟିଭିଟିଜ୍, ଯେଉଁଟା ମାନେ ତାଙ୍କୁ ଗୋଟେ ସୋସାଇଟିରେ ଗୋଟେ ଭଲ ମଣିଷ ହିସାବରେ ଯେମିତି ଗଢ଼ି ତୋଳିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍, ଏସବୁ ଜିନିଷରେ ଗୋଟେ ମାନେ ଗୋଟେ ହୋଲସମ୍ ଏଜୁକେସନ୍ ତାଙ୍କୁ ପ୍ରୋଭାଇଡ଼ କରିବେ। ଆଉ ବହୁତ ଭଲ ଜିନିଷ। ମୁଁ ତାଙ୍କୁ ୱିଶ୍ କରିବି କି ଅଲ୍ the best wish କରିବି କି ସେ ସ୍କୁଲଟା ଆଜି ଆରମ୍ଭ ହେଲା। ଗୋଟେ ଏମିତି ଗୋଟେ ଗଛ ଗୋଟେ ମଞ୍ଜିରୁ ଆରମ୍ଭ ହେଇକି ଗୋଟେ ଦ୍ରୁମରେ ପରିଣତ ହୁଏ। ଏଇ ସ୍କୁଲ ମଧ୍ୟ ଆଜି ଯେମିତି ଷ୍ଟାର୍ଟ ହେଲା, ଏଇ ସ୍କୁଲ ମଧ୍ୟ ଆଗାମୀ ଦିନରେ ଗୋଟେ ବହୁତ ସକ୍ସେସଫୁଲ୍ ସ୍କୁଲ ହିସାବରେ ଏହାର ଷ୍ଟୁଡେଣ୍ଟ ମାନେ ବହୁତ ସକ୍ସେସ୍ ପାଆନ୍ତୁ, ଏଇଟା ମୋର ନିହାତି ଭାବେ ୱିଶ୍ ରହିବ।